Welcome to Satya YouTube channel. ଆଜି ଏହି ଭିଡ଼ିଓରେ ଜାଣିବା ଆମେ କେମିତି ନିଜ ମୋବାଇଲ ଦ୍ୱାରା ଟ୍ରେନ୍ ଟିକେଟ୍ ବୁକିଂ କରିପାରିବା ଓ ତା'ର କେଉଁ ଭଳିଆ ପ୍ରୋସିଜରରେ ଆମେ ଟ୍ରେନ୍ ଟିକେଟ୍ଟି ବୁକିଂ କରିବା, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ସର୍ଚ୍ଚ ବାରରେ ଲେଖିଦିଅନ୍ତୁ IRTC। IRTC ଲେଖିଦେଲା ପରେ ତାପରେ ତଳେ ଅପସନ୍ ଅଛି, ଦେଖନ୍ତୁ, ଆଇଆର୍ଟିସିର ଟିକେଟ୍ ଇଣ୍ଡିଆନ୍ ଆପ୍ 2023 ନ୍ୟୁ, ତା ଉପରେ କ୍ଲିକ୍ କରିନିଅନ୍ତୁ। ତା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, IRTC rail connect ଗୋଟେ ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଓ ସେ ଆପ୍ଲିକେସନ୍ଟି ଓପନ୍ କରିସାରିଲା ପରେ ଦେଖନ୍ତୁ, ଇନଷ୍ଟଲ୍ ଅଛି। ଇନଷ୍ଟଲ୍ ଉପରେ କ୍ଲିକ୍ କରି ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ ହେଇସାରିଲା ପରେ ଦେଖନ୍ତୁ, ଇନଷ୍ଟଲ୍ ହେଉଛି, ଟିକେ ଟାଇମ୍ ଲାଗୁଛି। ତ ଇନଷ୍ଟଲ୍ ହେଇସାରିଲା ପରେ ଆପ୍ଲିକେସନ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଲୋଡ଼ିଂ ଲେଖୁଛି, ଟିକେ ଟାଇମ୍ ଲାଗୁଛି। ଲୋଡ଼ିଂ ହେଇସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଦେଖେଇବ। ତାପରେ ଦେଖନ୍ତୁ, ଆପଣଙ୍କର ଅଛି ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରି ଆମେ ଆକାଉଣ୍ଟ କ୍ରିଏଟ୍ କରିନେବା। ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ହେଲେ ଦେଖନ୍ତୁ, ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରିନିଅନ୍ତୁ। ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରିସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଦେଖେଇବ। ଆପଣ ଆପଣଙ୍କ ଡିଟେଲ୍ସ ଦେଇ ଏଠାରେ mobile number, user ID, email ID, user name, password, confirm password, first name, middle name, last name, date of birth ଏଭଳିଆ ଦେଇକି ଏଭଳିଆ ଫିଲ୍ଅପ୍ କରିନେବେ। ପେଜ୍ଟିକୁ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଆଡ୍ରେସ୍ ଆସିବ। ଆଡ୍ରେସ୍ ପେଜ୍ଟାକୁ ଫିଲ୍ଅପ୍ କରିନେଇକି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଅଫିସ୍ ଆଡ୍ରେସ୍ ମାଗିବ। ଆପଣଙ୍କର ଯଦି ଅଫିସ୍ ଆଡ୍ରେସ୍ କିଛି ନାହିଁ, ତ ସେଇ ସେମ୍ ଆଡ୍ରେସ୍ଟିକୁ ଫିଲ୍ଅପ୍ କରି ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଆଡ଼ଭର୍ଟାଇଜ ଟିକେ ଆସୁଛି, ଆଡ଼ଭର୍ଟାଇଜକୁ କାଟିଦେବେ। "Congratulation, registered your successfully." ତାପରେ ଦେଖନ୍ତୁ, ଆଉ ଥରେ ଆପ୍ଲିକେସନଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଟ୍ରେନ୍ ଯେଉଁ ଲେଖା ହେଇଛି, ଟ୍ରେନ୍ ଉପରେ କ୍ଲିକ୍ କରିନେବେ। ଟ୍ରେନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ଟ୍ରେନ୍ ଟିକେଟ୍ ବୁକିଂ କରୁଛି। ତାର ପ୍ରୋସିଜିଅର, ମୁଁ କେଉଁଠୁ କେଉଁଠିକି ଯିବି, ଆଗ ଷ୍ଟେସନ୍ ସିଲେକ୍ସନ୍ କରିନେବି। ଫ୍ରମ୍ରେ ଆପଣ କେଉଁଠୁ ଯିବେ ଆଉ ଟୁରେ କେଉଁଠିକି ଯିବେ। ତ ମୁଁ ଫ୍ରମ୍ରେ ଆଗେ ସିଲେକ୍ସନ୍ କରିନେବି। ମୁଁ ସିକିନ୍ଦ୍ରାବାଦରୁ ଭୁବନେଶ୍ୱର ଟିକେଟଟି ବୁକିଂ କରୁଛି। ତ ଆଗ ସିକିନ୍ଦ୍ରାବାଦ ସିଲେକ୍ଟ କରିନେବି, ତାପରେ BBS, ତାପରେ ଭୁବନେଶ୍ୱର ଷ୍ଟେସନ୍ ସିଲେକ୍ସନ୍ କରିନେବି। ତ ମୁଁ ସିକିନ୍ଦ୍ରାବାଦରୁ ଭୁବନେଶ୍ୱର ଟିକେଟ୍ ବୁକିଂ କରୁଛି। ତାପରେ ଦେଖନ୍ତୁ, ରେଡ଼୍ କଲର୍ରେ ସର୍ଚ୍ଚ ଟ୍ରେନ୍ ଉପରେ କ୍ଲିକ୍ କରିନେବି। ତାପରେ ଦେଖନ୍ତୁ, ସେଇ ରୁଟ୍ରେ କେଉଁ କେଉଁ ଟ୍ରେନ୍ ଅଛି ଆପଣ ଦେଖିନେବେ। ତାପରେ ଦେଖନ୍ତୁ, ଉପରେ ଡେଟ୍, କେଉଁ ତାରିଖରେ ଆପଣ ଟ୍ରେନ୍ ଟିକେଟଟି ବୁକିଂ କରିବେ। ଡେଟ୍ ଉପରେ ଆପଣ କ୍ୟାଲେଣ୍ଡର ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ଡେଟ୍ଟି ଏଠି ଚୁଜ୍ କରିନେବେ, କେଉଁ ଡେଟ୍ ପାଇଁ ଟିକେଟଟି ବୁକିଂ କରୁଛନ୍ତି। ସେଇ ଡେଟ୍ରେ ଆପଣଙ୍କର ସିଟ୍ ଆଭେଲେବୁଲ୍ ଅଛି କି ନାହିଁ ସର୍ଚ୍ଚ କରିନେବେ। ଦେଖନ୍ତୁ, କେଉଁ ଟ୍ରେନ୍ ପାଇଁ କେଉଁ କେତେ ଟିକେଟ୍ ଅଛି, ଆଭେଲେବୁଲ୍ ଅଛି କି ନାହିଁ ଆପଣ ଚେକ୍ କରିନେବେ। ତ ମୋର ଯେହେତୁ ଯିବାର ଏମର୍ଜେନ୍ସି ଅଛି, ଟ୍ରେନ୍ ଟିକେଟ୍ ବୁକିଂ କରିବାର ଏମର୍ଜେନ୍ସି ଅଛି ଭାଇର, ତେଣୁକରି ମୁଁ ୱେଟିଂ ଲିଷ୍ଟ ଥିଲେ ମଧ୍ୟ ଟ୍ରେନ୍ଟି ବୁକ୍ ଟିକେଟ୍ଟି ବୁକିଂ କରୁଛି। ତ ଦେଖନ୍ତୁ, ତାପରେ ଆପଣ ଦେଖିଦେବେ ଆପଣଙ୍କୁ କେତେ ଫିଜ୍ ଲାଗୁଛି ସିକିନ୍ଦ୍ରାବାଦରୁ ଭୁବନେଶ୍ୱର। ଦେଖନ୍ତୁ, 525 ଟଙ୍କା ଲାଗିଲା। କେଉଁ କେଉଁ କଷ୍ଟ ବାବଦରେ ଏହା ଲାଗୁଛି ଦେଖନ୍ତୁ। ଆପଣଙ୍କର ଫିଜ୍ ହେଲା 505, ରିଜର୍ଭେସନ୍ ଚାର୍ଜେସ୍ ହେଲା 20, ଟୋଟାଲ୍ ହେଲା 525 ଟଙ୍କା। ତାପରେ ଦେଖନ୍ତୁ, ପ୍ରିଭ୍ୟୁ ଜର୍ଣ୍ଣି ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠାରେ ନେମ୍, କାହା ନାଁରେ ଟ୍ରେନ୍ ଟିକେଟଟି ବୁକିଂ କରିବେ, ଏଠାରେ ଆପଣ ଲେଖିନେବେ। ମୁଁ ଲେଖିଦେଉଛି ଭାଇଙ୍କର ନାଁ। ତାପରେ ମୁଁ ଲେଖି ସାରିଲା ପରେ ଅଞ୍ଜନ କୁମାର ପ୍ରଧାନ ମୁଁ ଲେଖିଦେଉଛି। ତାପରେ ତଳେ ଦେଖନ୍ତୁ, ଏଜ୍ ଅଛି 42, ମୁଁ ଲେଖିଦେଉଛି। ତାପରେ ଜେଣ୍ଡର ସିଲେକ୍ସନ୍ କରିନେଉଛି। ତାପରେ ଦେଖନ୍ତୁ, ନମ୍ବର ରେଫରେନ୍ସ, ଆପଣଙ୍କର ଯେଉଁ number reference, middle, upper side, lower side, ଏସବୁ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍ ଦେଖେଇବ। ଏଠାରେ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିନେବେ। ମୁଁ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିନେଉଛି। ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ତାପରେ ରିଭ୍ୟୁ ଜଏନିଂ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ପେମେଣ୍ଟ, ପ୍ରୋସିଡ୍ ଟୁ ପେ, ଆପଣ ଏଠାରେ କ୍ୟାପଚାଟିକୁ ଆପଣ ଏଠାରେ ଏଣ୍ଟ୍ରି କରିନେବେ। ଧ୍ୟାନ ପୂର୍ବକ ଭାବରେ ଆପଣ ଏଠାରେ କ୍ୟାପଚାଟିକୁ ଏଣ୍ଟ୍ରି କରିନେବେ। ମୁଁ କ୍ୟାପଚାଟି ଏଣ୍ଟ୍ରି କରିନେଉଛି। କ୍ୟାପଚାଟି ଏଣ୍ଟ୍ରି କରିସାରିଲା ପରେ ତାପରେ ପ୍ରୋସିଡ୍ ଟୁ ପେ ଉପରେ ଆପଣ କ୍ଲିକ୍ କରିନେବେ। କଣ୍ଡିସନ୍ ୟେସ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ପେ ୱାଲେଟ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏଠାରେ ଦେଖେଇଲା auto pay, credit card pay, debit card pay, net banking। ଆପଣ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରନ୍ତୁ, ସବୁଠୁ ବଢ଼ିଆ, ସୁନ୍ଦର ଆଣ୍ଡ ସେଫ୍ଟି। ଏଠାରେ ଆପଣଙ୍କର କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିନେବେ। ଡେବିଟ୍ କାର୍ଡ଼ ଯେଉଁ 16 ସଂଖ୍ୟା କାର୍ଡ଼ ନମ୍ବରଟି ଏଠାରେ ଏଣ୍ଟ୍ରି କରିନେବେ। ମୁଁ ଏଣ୍ଟ୍ରି କରିନେଉଛି। ତା ତଳେ ଦେଖନ୍ତୁ, ଯେଉଁ ଅଛି ଆପଣଙ୍କର କାର୍ଡ଼ରେ ଏକ୍ସପାରି ଡେଟ୍, ଏଠାରେ ମନ୍ଥ ଇୟର୍ ସିଲେକ୍ସନ୍ କରିନେବେ। ତାପରେ ଦେଖନ୍ତୁ, କାର୍ଡ଼ ପଛପଟେ ଅଛି ଯେଉଁ 3 ଟିକିଆ CVV number, CVV ନମ୍ବରଟି ଏଣ୍ଟ୍ରି କରିନେବେ। ତାପରେ ଆପଣଙ୍କର କାହା ନାଁରେ କାର୍ଡ଼ଟି ଅଛି, ତାର ନାଁଟି ଏଠାରେ ଏଣ୍ଟ୍ରି କରିନେବେ। ଏଣ୍ଟ୍ରି କରିସାରିଲା ପରେ ପେ ନାଉ ଉପରେ ଆପଣ କ୍ଲିକ୍ କରିନେବେ। ପେ ନାଉ ଉପରେ କ୍ଲିକ୍ କରିସାରିଲେ ଏଭଳିଆ ଲୋଡ଼ିଂ ଦେଖେଇବ। ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, OTPଟି ଏଠାରେ ଏଣ୍ଟ୍ରି କରିନେବେ। ଯାହା କାର୍ଡ଼ରେ ପେମେଣ୍ଟ କରୁଛନ୍ତି, ତାର ମୋବାଇଲକୁ OTP ଆସିବ। OTPଟି ଏଠାରେ ଦେଇ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପ୍ରୋସିଡ଼ ଦେଖେଇବ। ଆପଣ ଏଟା ଡିନାଏ ବା ଆକ୍ସେପ୍ଟ କରିଦେବେ, ଏହାର କିଛି ମୂଲ୍ୟ ନାହିଁ। ତ ତାପରେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲି ହେଇଗଲା। ପେମେଣ୍ଟ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କ ଟ୍ରେନ୍ ଟିକେଟଟି ଅଲରେଡ଼ି ବୁକିଂ ହେଇଗଲା। ଆପଣ ବୁକିଂ କରିଥିବା ଟିକେଟଟି ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣ ବ୍ୟାକ୍ ଚାଲି ଆସିବେ। ବ୍ୟାକ୍ ଚାଲି ଆସିଲା ପରେ ଟ୍ରେନ୍ ଉପରେ ପୁଣି ଥରେ କ୍ଲିକ୍ କରିନେବେ। ଟ୍ରେନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ମାଇ ବୁକିଂ ଅପସନ୍ ଉପରେ କ୍ଲିକ୍ କରିନେବେ। ମାଇ ବୁକିଂ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ବୁକିଂ କରିଥିବା ଏଠି, ତାପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିସାରିଲା ପରେ PDF ଉପରେ କ୍ଲିକ୍ କରିନେବେ। ତାପରେ ଆଲାଉ ଉପରେ କ୍ଲିକ୍ କରିନେବେ। ଆଲାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଗ୍ୟାଲେରୀରେ ଆପଣଙ୍କର ଫାଇଲ୍ଟି ସେଭ୍ ହେଇଯାଇଛି। ଗ୍ୟାଲେରୀରେ ଯାଇକି ଫାଇଲ୍ଟିକୁ ଓପନ୍ କରିନେବେ। ତ ମୁଁ ଆଶା କରୁଛି, ଏ ଭିଡ଼ିଓଟି ଦେଖି ଆପଣ କେମିତି ଟ୍ରେନ୍ ଟିକେଟ୍ ବୁକିଂ କରିବେ, ଆପଣ ସମ୍ପୂର୍ଣ୍ଣ ଶିଖି ଯାଇଥିବେ। ଧନ୍ୟବାଦ।